ଝରୀଗାଁରେ ଗୁଳିମାଡ଼ ଘଟଣା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ବାସୁଦେବଗୁଡ଼ାଠାରେ ଗୁଳିମାଡ଼ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଗୁଳିମାଡ଼ରେ ଗୁରୁତର ଡମନା ଭଦ୍ରାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ସଂଗ୍ରହ ସୁଦ୍ଧା ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଡମନାକୁ ଆକ୍ରମଣ କରିଥିବା କପୁର ଭତ୍ରାକୁ ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତଠାରୁ ବନ୍ଦୁକ ଜବତ କରାଯାଇ ନାହିଁ। ପୋଲିସ ଏହାର ସନ୍ଧାନ ଜାରି ରଖିଛି।
ପଇଡି ମାଝୀ।
ଯୋଉ ବନ୍ଧୁକରେ ଯୋଉ ଯାହାକୁ ଆକ୍ରମଣ ହେଇଛି, ଗୁଳି ମାରୁଛନ୍ତି, ତାଙ୍କର ନାଁ କଣ? ତମର କଣ ଲାଗିବ? କଣ ପାଇଁ ମାରିଲେ?
ମୋ ସ୍ୱାମୀ ସେ।
ହଁ, କଣ ନା?
ଡମନା ଭଦ୍ରା।
କଣ ହେଲା ଘଟଣା? କଣ ହେଲା? କିଏ ମାରିଲା ତାଙ୍କୁ?
ତାଙ୍କୁ କପୁର ବତ୍ରା ମାରିଛି।
କଣ ପାଇଁ ମାରିଲେ? କାହିଁରେ ମାରିଲେ?
ବନ୍ଧୁକରେ ମାରିଛି।
କି ବନ୍ଧୁକ ସେଟା?
ମୁଁ ଜାଣିନି ସେଟା।
କଣ ପାଇଁ ମାରିଲେ ତାଙ୍କୁ?
କଣ ପାଇଁ ମାରିଛନ୍ତି ମୁଁ ଜାଣିନାହିଁ ସେଟା।
କେତେବେଳର ଘଟଣା ଏଇଟା?
7ଟା ବେଳେ ଖାଇକି ସିଆଡ଼େ ବୁଲିବା ପାଇଁ ଯାଇଥିଲା।
କୁଆଡ଼େ ବୁଲିବାକୁ ଯାଇଥିଲେ?
ତାଙ୍କର ଘର ପଟେ ଏକା ବୁଲିବା ପାଇଁ ଯାଇଥିଲା।
କାହାର ଘର?
ଜଣେ ଲୋକ ଡାକବା ପାଇଁ ଯାଇଥିଲା।
କାହାର ଘର? କାହାର ଘର?
ସେ କପୁର ବତ୍ରାକୁ।
ହୁଁ, ତାପରେ?
ତାପରେ ସେତେବେଳେ କଣ ହେଲା, ତାଙ୍କେ ମାରିଦେଲେ।
ହଁ, ତାପରେ କେମିତି ଜାଣିଲ ତାଙ୍କୁ ବନ୍ଧୁକରେ ମରା ହେଇଛି ବୋଲି?
ନା, ସିଆଡ଼େ ପାଟି ତୁଣ୍ଡ ହେଲାରୁ ଆମେ ଦୌଡ଼ିକି ପଳେଇଲୁ ସିଆଡ଼େ। ତାପରେ ଦେଖିଲାରୁ ଆମେ ଜାଣିପାରିଲୁ।
କେମିତି ବନ୍ଧୁକରେ ମାରିଲେ ବୋଲ? ଆରେ କିଏ ମାରିଲା ବୋଲ?
କପୁର ବତ୍ରା।
ତ ଆପଣଙ୍କ ସ୍ୱାମୀ କଣ ଅଛନ୍ତି?
ପଞ୍ଚାୟତ ସଭାପତି ଅଛି।
କାହିଁକି?
ବିଜେଡିର ସଭାପତି।
ତେବେ କଣ ଏଇଟା? କଣ ତମ ସେ କପୁର ବୋଥ୍ରା ସହିତ ତମର ସ୍ୱାମୀର କଣ ପୂର୍ବରୁ କଣ ଶତ୍ରୁତା ଥିଲା ନା କଣ?
ନା।
ହୁଁ।
ଶତ୍ରୁତା ନାହିଁ।
କଣ କାରଣରୁ ଏମିତି ଗୁଳି ମାର ମତେ ଜାଣିପାରୁନା?
ନା, ଜାଣିନି।
କପୁର ଭତ୍ରା ପାଖରେ ବନ୍ଧୁକ ଅଛି ବୋଲି ଗାଁ ଲୋକ କଣ ଜାଣିଥିଲେ, କଣ ଜାଣିନଥିଲେ, କଣ କହିବେ?
ଜାଣିଥିଲେ।
କି ବନ୍ଧୁକରେ ତାଙ୍କୁ ମାରିଲେ? କୋଉ ବନ୍ଧୁକ ସେଇଟା? ଦେଶୀ ବନ୍ଧୁକ ନା ଇଏ ବନ୍ଧୁକ?
ଦେଶୀ ବନ୍ଧୁକ।
ହୁଁ।
ଦେଶୀ ବନ୍ଧୁକ।
କପୁର ଚାନ୍ଦ ଦଳର କଣ ଅଛନ୍ତି?
ନା, ଜାଣିନି।
ସେ କୌଣସି ଦଳର ନାହିଁ?
ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।